ଗଞ୍ଜେଇ_ଭର୍ତ୍ତି_ଗାଡି ଛାଡ଼ି ଛୁ ମାରିଲେ ମାଫିଆ। ବିପୁଳ ପରିମାଣର ଗଞ୍ଜେଇ ସହିତ ଏକ ମୂଲ୍ୟବାନ କାରକୁ ଜବତ କରିଛି ପୋଲିସ। ତିନିଦିନ ହେବ ମୟୁରଭଞ୍ଜ ଜିଲ୍ଲା ଯଶିପୁର ଥାନା ଗୌଡ଼ ଗାଁ ଶ୍ମଶାନ ଘାଟ ନିକଟରେ ଏହି ଗଞ୍ଜେଇ ଭର୍ତ୍ତି ଗାଡ଼ିଟି ରହିଥିଲା। ଲୋକେ ସନ୍ଦେହ କରି ପୋଲିସକୁ ଖବର ଦେବାରୁ ପୋଲିସ କାର୍ ଭିତରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି। ଗଞ୍ଜେଇର ପରିମାଣ ପାଖାପାଖି 70 କେଜି ଏବଂ ଏହାର ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏନେଇ ଯଶିପୁର ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ଗଞ୍ଜେଇ_ଭର୍ତ୍ତି_ଗାଡି ଛାଡ଼ି ଛୁ ମାରିଛନ୍ତି ମାଫିଆ। ବିପୁଳ ପରିମାଣର ଗଞ୍ଜେଇ ସହ ଏ ମୂଲ୍ୟବାନ କାରକୁ ବି ଜବତ କରିଛି ପୋଲିସ। ତିନିଦିନ ହେବ ମୟୁରଭଞ୍ଜ ଜିଲ୍ଲାର ଯଶିପୁର ଥାନା ଗୌଡ଼ ଗାଁ ଶ୍ମଶାନ ଘାଟ ନିକଟରେ ଏହି ଗଞ୍ଜେଇ ଭର୍ତ୍ତି ଗାଡ଼ିଟି ରହିଥିଲା। କିଏ ଗାଡ଼ିକୁ ସେଠି ରଖିଛି ସେ ବାବଦରେ ଏବେ ତଦନ୍ତ ଜାରି ରହିଛି। ଲୋକମାନଙ୍କୁ ସନ୍ଦେହ ହେବାରୁ ଲୋକେ ପୋଲିସକୁ ଏ ବାବଦରେ ଖବର ଦେଇଥିଲେ। ପୋଲିସ ପହଞ୍ଚି କାର୍ ଭିତରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି। ଯାହା ସୂଚନା ଯେ ଜବତ ହୋଇଥିବା ଗଞ୍ଜେଇର ପରିମାଣ ପାଖାପାଖି 70 କେଜି ହେବ ଆଉ ଏହାର ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏନେଇ ଯଶିପୁର ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି।